କରିବା। ତାରା କହିଲା ତୁ ଏତେ ବ୍ୟୁଟିଫୁଲ୍ ପ୍ଲେସ୍, ଆପଣମାନେ ନିଜେ ଆସିବେ ଯେତେବେଳେ ସେତେବେଳେ ହିଁ ଫିଲ୍ କରିପାରିବେ। ଭିଡ଼ିଓରେ ଯାହା ଯେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ଯେତେବେଳେ ଆସିକିରି ଏଠି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଉ ବ୍ଲଗ୍ କରିବାର କିଛି ବି ମାନେ ନଥିଲା, ସଡ଼ନ୍ ଆମେ ବାହାରିକି ଆସିଲୁ, ସେଥିପାଇଁ ମୁଁ ହେଉଛି ଘରେ ସୁଟ୍ କରିପାରିଲିନି। ଏଠି ଆସିକି ଆମେ ଚେନ୍ନାଇ ସେଣ୍ଟ୍ରାଲରେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏବେ ଆମେ ଯିବୁ କୋଏମ୍ବାଟୁର। ଆଉ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବା ପାଇଁ ଆସୁଛି, ଜମା ବି ସ୍କିପ୍ କରିବେନି, ସବୁ ଗୁଡ଼ାକ ଦେଖିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ହେଉଛି କୋଏମ୍ବାଟୁରର ଫାଷ୍ଟ ରେଲୱେ ଇଞ୍ଜିନ୍। ଏଇଟା ଥୁଆ ହେଇଛି ଏମିତି, ସମସ୍ତେ ଦେଖିବେ। ଆଉ ଏଇଠି ଫଟୋ ବି ନେଉଛନ୍ତି, ମୁଁ ବି ସେଥିପାଇଁ ଟିକେ ଭିଡ଼ିଓ କ୍ୟାପଚର୍ କରିନେଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଏମ୍ବାଟୁରର ରେଲୱେ ଷ୍ଟେସନରେ। ଏଠି ଆମେ ଗାଧୁଆ ପାଧୁଆ କରିକିରି ଫ୍ରେଶ୍ ହେଇକି ଯିବୁ। ବାହାରେ ବି ପେ କରିକିରି ଆପଣମାନେ ଗାଧେଇ ପାରିବେ, ଭିତରେ ପାଇଁ ଫ୍ରେଶ୍ ହେବା ପାଇଁ ସେଠି ବି ଆପଣମାନେ ହେଇପାରିବେ, କିନ୍ତୁ ଭିତରର ଅବସ୍ଥା ନାହିଁ, ସେଥିପାଇଁ ଆମେ ବାହାରେ ଖୋଜୁଛୁ। ଆଉ ଖୋଜିକିରି ଗାଧୁଆ ପାଧୁଆ ସାରିକିରି ରେଡ଼ି ହେଇକିରି ଆମେ ପୁଣି ଯିବୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ବସ୍ ଧରିକିରି ଠାକୁରଙ୍କ ପାଖରେ ପହଞ୍ଚିବୁ। ଆଉ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଲେବର୍ସ ଡେ ପାଇଁ ଯେହେତୁ ଛୁଟି ଥିଲା, ମଣ୍ଡେ ଛୁଟି ଅଛି, ମେ 1, ସେଥିପାଇଁ ଆଜି ହେଉଛି ସଣ୍ଡେ। ଆମେ ସଟରଡେ ନାଇଟ୍ରେ ବାହାରିଥିଲୁ, ମାନେ ସେମିତି କିଛି ପ୍ଲାନ୍ ନଥିଲା, ଆଉ ସେମିତି ବାହାରିକିରି ପଳେଇ ଆସିଲୁ ଟ୍ରେନ୍ରେ। କିଛି ବି ପ୍ଲାନ୍ ନଥିଲା। ଆମେ ଭାବିଥିଲୁ ବାଙ୍ଗଲୋର ଯିବୁ ବୋଲି, 2 ଦିନ ଛୁଟି ଅଛି। ଆଉ ବାଙ୍ଗଲୋର ବି ଯାଇ ହେଲାନି, ଯାଇକିରି ଆସି ସବୁ ଜାଗା କଭର୍ କରିକି ବୁଲିକି ଆସି ହେବନି ଗୋଟେ 2 ଦିନରେ। ସେଥିପାଇଁ ଆମେ ଆସିଲୁ। ବହୁତ ଦିନ ଆଗରୁ ଆଶା ଥିଲା ହେଉଛି ଯିବା ପାଇଁ। ଆଉ କେଉଁଠିକି ଯାଉଛୁ ଆପଣମାନେ ଦେଖନ୍ତୁ। ଆଉ ଏବେ ଗାଧେଇ ପାଧେଇ ରେଡ଼ି ହେଇଛୁ। ଷ୍ଟେସନ୍ ପାଖରେ ଥିଲା, ବାହାରେ ଷ୍ଟେସନ୍ ଏତେ ଭଲ ନାହିଁ ଗାଧେଇବା ପାଇଁ, ବାହାରେ ବୁକ୍ କରିକି ଗାଧେଇକିରି ବାହାରିକି ରେଡ଼ି ହେଇଛୁ। ଆଉ ଖାଲି ବ୍ରେକଫାଷ୍ଟ କରିକିରି ଏଠୁ ବସ୍ ଧରିକିରି ଯିବୁ ଭିତରୁ ଯେଉଁ ଜାଗାକୁ ଆମେ ଯାଉଛୁ ଈଶା। ତ ଯିବା, ସେଠି ଦେଖିବା। ବହୁତ ଦିନରୁ ମୋର ଇଚ୍ଛା ଥିଲା ପ୍ରଭୁ ଭୋଳାନାଥଙ୍କୁ ଦେଖିବା ପାଇଁ, ତ ଚାଲନ୍ତୁ ଯିବା। କୋଏମ୍ବାଟୁରର ଫାଷ୍ଟ ଟ୍ରେନ୍ ଇଞ୍ଜିନ୍। ଏବେ ଟାଇମ୍ ହେଲା 8:40। ଆମେ ଚେନ୍ନାଇରୁ କୋଏମ୍ବାଟୁର ଆସି ପହଞ୍ଚିବା ପାଇଁ 6-7 ଘଣ୍ଟା ଲାଗିଲା। କାଲି ରାତି 10:30ରେ ଟ୍ରେନ୍ ଥିଲା, ଏବେ ଆସି ଆମେ ପହଞ୍ଚିଲୁ 6:30ରେ। ଆଉ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। କ୍ଲକ୍ ରୁମ୍ରେ ବ୍ୟାଗ୍ ପତ୍ର ଥୋଇକିରି ବସ୍ରେ ଯିବୁ, ଆଉ ଏଠି ବ୍ରେକଫାଷ୍ଟ କରିକିରି ଯିବୁ। ଆଉ କୋଏମ୍ବାଟୁର ଜଙ୍କସନ୍। ଏତେ ବଡ଼ ଦୁଃଖଦ ଘଟଣା ମୋ ସହିତ ଘଟିଗଲା, ତଥାପି ମୁଁ ଖୁସି ଅଛି। ଯାଉଛି ନା ବାବାଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଖୁସି ତ ବହୁତ ଅଛି। କିନ୍ତୁ ମୋ ଘଣ୍ଟାଟା ହଜିଗଲା। ଘଣ୍ଟାଟା ହଜିଗଲା ବୋଲି ଦୁଃଖ ସେତିକି ଯେତିକି ନାହିଁ, ଗିଫ୍ଟ ମୋର ନା, ସେଥିପାଇଁ ମୋର ସ୍ମୃତି ଯୋଡ଼ି ହେଇଥିଲା, ହଜିଗଲା। ଆଉ ଯେଉଁ ଗୋଲ୍ଡେନ୍ କଲର୍ ଘଣ୍ଟାଟା ମୁଁ ପିନ୍ଧେ, ଆଉ 3-4 ହଜାର ଟଙ୍କାର ଘଣ୍ଟା, 3-4 ହଜାର ଟଙ୍କା ଯଦି ମ୍ୟାଟର୍ ନୁହଁ, ମୋତେ ବହୁତ କଷ୍ଟ ଲାଗୁଛି। ମୋର ସେଇଟା ଗିଫ୍ଟ ଆଇଟମ୍ ଥିଲା, ଏଇଟା ହଜିଗଲା, ମୋ ମନ ବହୁତ ଦୁଃଖ ଅଛି। କେଉଁଠି ହଜିଲା, କେଉଁଠି ଗଳି ପଡ଼ିଲା ଜାଣିନି। ଦେଖିବା ଯାହା ହେଉଛି ଆଉ ଭଗବାନ ଯାହା କରିବେ। ଆଉ ତ ଏବେ ବ୍ରେକଫାଷ୍ଟ କରିଦେଇକି ଆମେ ବାହାରେ ଯିବୁ। ଆମର ବକ୍ସ ଖାଇଦେଇ ଯିବା। କେମିତି ଖାଇବାକୁ ଦେଉନ, କେମିତି ଖାଇବାକୁ ସେ ବୋପା ଶାନ୍ତ ପିଲାଟା ପୁରା। ଲାଗୁଛି ଭିଉଟା।
Wow, finally we reach.
ବଢ଼ିଆ ଲାଗୁଛି। ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି।
ଉଠଉନ ଟିକେ।
ଚାରିଆଡ଼େ ମସ୍ତ ଲାଗୁଛି।
ଫଟୋ ଟିକେ।
ମସ୍ତ ହେଇଛି ଜାଗାଟା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଠି ବର୍ଷା ହେଇଛି, ବର୍ଷା ବି ହେଇଛି ସନ୍ଧ୍ୟାବେଳେ।
ମାନେ ଗାଧେଇବାକୁ ବି ସୁବିଧା ଅଛି ଗୋଟେ ଦିଟା।
ହଁ, ଗାଧଉଛନ୍ତି ଏଇଠି। ଏ କ'ଣ ଛାମୁଡ଼ିଆ ଭଳିଆ କରିଛନ୍ତି ବୋଧେ ନା? ଆରେ ହଁ ବା, ଲେଖା ହେଇଛି ବା, ଟଏଲେଟ୍ ୱାସରୁମ୍ ଲେଖା ହେଇଛି ବା। ଗାଧୁଆ ପାଧୁଆ କରି ସବୁ ଶୁଖେଇଛନ୍ତି ବ୍ୟାକ୍ ସାଇଡ଼୍ରେ। କ'ଣ ତା ଭିତରେ କେମିତି ଗାଧଉଥିବେ କେଜାଣି। ଏଇଠି ମୁଁ ପାଖରୁ ଦେଖିଦେଉଛି, କୁଆଡ଼େ ଗଲେ ଦେଖା ଯାଉନାହାନ୍ତି ବିଲକୁଲ ବି। ବ୍ୟାକ୍ ସାଇଡ଼୍ ଭିଉଟା ଦେଖନ୍ତୁ, ସବୁଆଡ଼େ ଖାଲି hills hills.
Take the next right.
ବାବା ଭୋଳେନାଥ କି ଜୟ। ବାବା ଭୋଳେନାଥ ଦେଖାଗଲେନି।
ହାୟ ହାୟ, ପୁରା ପାହାଡ଼କୁ ସି ବିଚ୍ କ'ଣ ହେଇଥାନ୍ତା ଆଉ।
ଏ ବୋଉ, ଠାକୁର କେମିତି ଦେଖାଯାଉନ୍ତି ଦିଦି? ଠାକୁର କେମିତି ଦେଖାଯାଉନ୍ତି କହିଲୁ? ମୋ କାହାକୁ ନଜର ନ ଲାଗୁ।
ଠାକୁର ଚାହିଁଥିଲେ କରିପାରିଥାନ୍ତେ, କାହିଁକି କରିପାରିଥାନ୍ତେ?
ତୁ ଯାଉନୁ ଠାକୁରଙ୍କ ପାଖକୁ ଆସି ତ କାନରେ କହିନି ଠାକୁର ଯାଇ ସି ବିଚ୍ କରିଦେବେ।
ନା, ଏଠି କ୍ୟାମେରା ଲାଗିଛି।
ବଢ଼ିଆ ଲାଗୁଛି। ଏଇଆଡ଼େ ଯଦି ଆମ ଘର ହେଇଥାନ୍ତା, କେତେ ବଢ଼ିଆ ହେଇଥାନ୍ତା କହିଲୁ? ତ ପାହାଡ଼ ସେତିକି ଆକାଶକୁ ଛୁଇଁଛି ପୁରାପୁରି ନା? ପାହାଡ଼ ସେତିକି ପୁରା ଆକାଶକୁ ଛୁଇଁଛି ଯେମିତି ଲାଗୁଛି।
ସତରେ ଆଉ ଟିକେ ନା ବାଜିଯିବ।
ଏଇଟା ଛାଇ ଟିକେ ହେଇଥିଲେ ହେଇଥାନ୍ତା, ଖରାରେ କିଛି ଜଣା
ଆମେ ଲେଟ୍ ହେଇଗଲାଣି ନା।
ଏଇଠି ସବୁ ମାନେ ପାଖାପାଖି ଲୋକ ଯେଉଁମାନେ ପାର୍କିଂ କରୁଛନ୍ତି ଆଉ ବସ୍ ଆସୁଛି। ମୁଁ କହୁଛି ଡିଟେଲ୍ସରେ ସବୁ କେମିତି କ'ଣ ଆସିବେ, କ'ଣ ନାହିଁ।
ବସ୍ ଦେଖିକି ସେମାନେ ବଢ଼ିଆ କରିଛନ୍ତି।
ଆଗ ଫାଷ୍ଟ ବାବାଙ୍କୁ ଦେଖିକି ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି କ'ଣ ଖାଇବା ପିଇବା? Cash only. ଏ ଦିଦି, ମୋତେ ଲାଗୁଛି ସତରେ ସ୍ୱର୍ଗକୁ ଆସିଲା ଭଳିଆ, କେତେ ବଢ଼ିଆ ଲାଗୁଛନ୍ତି। ଭାଇ, ତମକୁ ସତରେ ବହୁତ ବହୁତ ଧନ୍ୟବାଦ।
କଣ ଦେଖୁଛ ବା?
ଓ ମାଇ ଗଡ୍!
ଟିକେ ତିନିଟା ହେଲେ ଠିକ ହବ ନା।
ବଢ଼ିଆ ଲାଗେ ଦେଖାଯିବ, ଭିଉଟା ଆସିବ ବଢ଼ିଆ ନା ଦିଦି? ଦିଦି, ଟିକେ ଛାଇ ବନ୍ଦ ରହିଆ ହେଲା, ଈଶା ୟୋଗା ସେଣ୍ଟରକୁ ପଳେଇବା ପୁଣି ଟିକେ ଏଠି ପଳେଇ ଆସିବା।
ସେ କୋଉଠି ଅଛି କି ଈଶା ୟୋଗା ସେଣ୍ଟର?
ଏଇଠି କେତେ ବାଟ ଅଛି ବା।
ସେପଟକୁ ଯିବାକୁ ପଡ଼ିବ ନା ପୁଣି।
ଆଉ ଟିକେ ଛାଇ ହେଲେ ଆସିକି।
ସେ ସେପଟେ ଆମେ ବ୍ୟାଗରେ ଛାଡ଼ିକି ଆଇଲେ ନା ଲେଫ୍ଟରେ।
ଟିକେ ଖରା ପ୍ରବଳ ହେଉଛି ନା।
କୁଆଡ଼େ ଗଲେ ବା ଭାଇ? ଏଇ।
ରିଅଲରେ ଦେଖିଲେ ସତରେ ମୋର ମନ ପୁରି ଯାଉଛି ପୁରା।
ଦେଖୁନ ଆଉ ଗୋଟେ ଅନ୍ଧାର।
କ୍ୟାମେରାରେ କେମିତି କ'ଣ ଆସୁଥିବ ଜାଣିନି, କିନ୍ତୁ ରିଅଲରେ ଦେଖିଲେ ତ ପୁରା ସ୍ୱର୍ଗକୁ ଆସିଲା ଭଳିଆ ଲାଗିବ।
ଆରେ, ଗୋଟା ବନ୍ଦ, ଗୋଟା ଖୋଲା କଣ ବା?
ସାଇଡ଼୍ରେ ଏମିତି।
କଣ?
ଓ ମାଇ ଗଡ୍, ମୋର ତ ଜମା ବି ମନ ଭରୁନି। ବାବା କେତେ ସୁନ୍ଦର ଲାଗୁଛନ୍ତି। ଚାରିପଟେ ପାହାଡ଼, ଚାରିପଟେ ପାହାଡ଼, ବାବା ମଝିରେ। ପଟେ ବାବା ଦେଖାଯାଉଛନ୍ତି, ଚାଳଟା ରହିଯାଇଛି ପୁରା ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି, ପୁରା ସବୁଜ ପରିବେଶ, ଏତେ ଶାନ୍ତି ଲାଗୁଛି ନା। ଏତେ ଶାନ୍ତି ଲାଗୁଛି, ମାନେ ଖରା ବହୁତ ଜୋରସେ ହେଉଛି, କିନ୍ତୁ ଖରାଟା ଏତେ ଜଣାପଡ଼ୁନି। ଆଜି ଏତେ ଦିନ ପରେ ସ୍ୱପ୍ନ ପୂରଣ ହେଲା। ସବୁବେଳେ ଫୋନ୍ରେ, ଟିଭିରେ ସବୁଥିରେ ଦେଖୁଥିଲି, କିନ୍ତୁ ହଠାତ୍ କିନା ପ୍ଲାନ୍ ହେଲା, ଆସିଲୁ। ଚାଲନ୍ତୁ ଯିବା ପାଖକୁ, ବାବାଙ୍କ ପାଖକୁ। ମୁଁ ତ ବହୁତ ହିଁ ଏକ୍ସାଇଟେଡ଼ ଅଛି। କ'ଣ ବେ, ମୋତେ ଛାଡ଼ିକି ପଳେଇଲ? ବସ୍ ଫସ୍ ପାର୍କିଂ କରୁଛନ୍ତି।
ମତେ ଏମିତି ଲାଗୁଛି ସେ ପାହାଡ଼ଟା ଆଜି ଆକାଶକୁ ଛୁଇଁକି ବାହାରୁଛି।
ହଁ ବା, ସେଇ କଥା।
ସିଏ ପଶିଲ ପଶି।
ଏମିତି କହୁଛୁ, ଏରକାଡ଼ କେମିତି ଦେଖାଯାଏ?
ଏରକାଡ଼ କୋଲି ହିଲ୍ସ ଜାଗାଟା ସେମିତି କରିଛନ୍ତି।
ଗଛ ମୂଳେ ଯାଇକିରି ବସି।
ବଢ଼ିଆ ପରିବେଶ ହେଇଛି। ଏଠି ଡ୍ରିଙ୍କିଂ ୱାଟର ମିଳୁଛି। କେତେ ବଢ଼ିଆ ସେ କରିଛନ୍ତି ଦେଖନ୍ତୁ। ତନି ତନି ପାଖକୁ ପାଖ ଚାଲିକି ଯାଉଛି। ପହଞ୍ଚିଗଲି ପାଖାପାଖି। ଚାଲିକି ଆସିବା ପାଇଁ ଦେଖନ୍ତୁ କେତେ ବାଟ ଚାଲିକି ଆସିବା ପାଇଁ ପଡ଼ିବ। ତ ଚାଲି ଚାଲି ଆସିକି ପହଞ୍ଚିଗଲି। ଯେତେ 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 ପାଖକୁ ଯାଉଛି, ମୁଁ ବୁଝିପାରୁନି ଆପଣମାନଙ୍କୁ କ'ଣ ଫିଲ୍ ହେଉଥିବ ମାନେ ଭିଡ଼ିଓ ଦେଖିକି, କିନ୍ତୁ ମୋତେ ଏମିତି ଲାଗୁଛି ମୁଁ ସେତିକି ସ୍ୱର୍ଗକୁ ପଳେଇ ଆସିଲି ସେମିତି ଲାଗୁଛି। ପୁରା ଭିଉଟା ଏତେ ବଢ଼ିଆ ଦେଖାଯାଉଛି, ତା ସହିତ ପୁଣି ମାନେ ବାବା ମଝିରେ ବସିଛନ୍ତି, ବସନ୍ତି ନା ଠିଆ ହେଇଛନ୍ତି ମୁଁ ଜାଣିପାରୁନି। ବାବାଙ୍କ ମୁଣ୍ଡରେ ଯେଉଁ ଚାନ୍ଦ, ଉଫ୍, ସତରେ। କିନ୍ତୁ ଏଇ ଜାଗାକୁ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ଏଇ ଜାଗାକୁ କିନ୍ତୁ ମଷ୍ଟ ଗୋଟେ ଥର ଆସିବେ, ଫ୍ୟାମିଲିକୁ ଆଣିକି ଆସିବେ, ଏକା ଆସନ୍ତୁ, ଯାହା ବି ଯେତିକି ସମ୍ଭବ ହେଉଛି, ଯାହା ବି ହେଲେ ଗୋଟେ ଥର ଆସନ୍ତୁ। ଏତେ ବଢ଼ିଆ ଲାଗିବ, ଏତେ ଶାନ୍ତି ଲାଗିବ, କେବଳ ଆପଣମାନେ ଫିଲ୍ କଲେ ହିଁ ଜାଣିପାରିବେ। ପୁରା ପାଖରେ ମୁଁ ଆସିକି।
ଯେମିତି ଲାଗୁଛି ସେତିକି ପୁରା ଆକାଶକୁ ଛୁଇଁଛନ୍ତି ପ୍ରଭୁ। ଆମେ ତାଙ୍କ ଘରେ ପୁରା ଏଡ଼ିକି ଦେଖାଯିବା ନା, ସେଠିକି ଗଲେ ଆଉ କିଛି ଜଣା ହିଁ ପଡ଼ିବନି। ସାଇଡ଼କୁ ଆସି ସାଇଡ଼ରୁ ଟିକେ ଦେଖିଦେଉଛି।
ମନ୍ଦିର ଉଜା ସାଇଡ।
ବାଦଲ ସହିତ ଭଗବାନ ପୁରା ମସ୍ତ ଲାଗୁଛନ୍ତି।
मंदिराच्या खालोखाली।
କହିଲା ତୁ କ'ଣ ରିଲ୍ସ କରିବା, ତାରା କହିଲା ତୁ। ଏତେ ବ୍ୟୁଟିଫୁଲ୍ ପ୍ଲେସ୍, ଆପଣମାନେ ନିଜେ ଆସିବେ ଯେତେବେଳେ ସେତେବେଳେ ହିଁ ଫିଲ୍ କରିପାରିବେ। ଭିଡ଼ିଓରେ ଯାହା ଯେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ଯେତେବେଳେ ଆସିକିରି ଏଠି ପହଞ୍ଚିବେ। ଆଉ ଆମେ ତ ଆସିଛୁ ମାନେ ଏପ୍ରିଲ ମାସ ଏଇଟା ନା, ସରି, ଏପ୍ରିଲ ମେ, ଏପ୍ରିଲ ମାସ ନା, ତ ଖରା ଟାଇମ୍ରେ ନୁହଁ। ତ ଖରା ଟାଇମ୍ରେ ଆସିଲେ ବି ଚଳିବ, କିଛି ନାହିଁ, କିନ୍ତୁ ଟିକେ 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 ଥଣ୍ଡା ଲାଗୁଛି ବାକି। କିନ୍ତୁ ଯେତେବେଳେ ଖରା ବହୁତ ଜୋରସେ ହେଉଛି ସହି ହେଉନି। କିନ୍ତୁ ଶୀତ ଦିନେ ଆସିବେ, ପୁରା ମସ୍ତ ଏନ୍ଜୟ କରିବେ ଆଉ ଠାକୁରଙ୍କୁ ଦେଖିବେ। ପୁରା ମାନେ କ'ଣ କହିଲେ, ପୁରା ମନକୁ ଶାନ୍ତି ମିଳିବ। ମୁଁ କହିପାରୁନି, ମାନେ ୱାର୍ଡ଼ିଙ୍ଗସ୍ ନାହିଁ ମୋ ପାଖରେ ମାନେ କହିବା ପାଇଁ, ଏସବୁ ଜିନିଷ ଏକ୍ସପ୍ଲେନ୍ କରିବା ପାଇଁ। ବହୁତ ହି ବଢ଼ିଆ ଲାଗୁଛି। ଠାକୁରଙ୍କ କାନଫୁଲ ଲଗେଇଛନ୍ତି, ଚାନ୍ଦଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
सूर्य कुंड है, तीर्थ स्नान नहाने के लिए सूर्य कुंड है, वो लड़का लोगों के लिए। लड़की को तो चंद्र कुंड है, देवी मंदिर के किनारे, देवी मंदिर के किनारे है चंद्रकुंड। तो दूसरा कपड़ा, स्पेयर ड्रेस नहीं चाहिए, टॉवल नहीं चाहिए, उन लोग देगा, ठीक है?
वो लोग देंगे।
वो लोग देंगे। और ध्यान लिंगा है, देवी मंदिर है, नंदी, फ्री योगा सेशन है देवी मंदिर के किनारे, फ्री। ये आधा घंटे, आधा घंटे, आधा घंटे में फ्री योगा सेशन है, वो भी आपको कर सकते हैं। नंदी का स्टैचू है, दो कैंटीन है और ईशा शॉप है, जो आइडियल शिव भगवान की आइडियल रिंग, रुद्राक्ष और सब।
Thank you, thank you. ଭିଉଟା କିନ୍ତୁ ବଢ଼ିଆ ହେଇଛି, କିନ୍ତୁ ଇଏ ଏଠି ଶୁଶୁ କରୁଛି। ଏଠି ଇନଫର୍ମେସନ୍ ଦେଉଛନ୍ତି, ବହୁତ ବଢ଼ିଆ ସେ ଇନଫର୍ମେସନ୍ ଦେଲେ, ସବୁ ଜିନିଷ କେମିତି ଜାଣିବେ ଯଦି ନୂଆ ଆସୁଛନ୍ତି।
ଆଇଲା।
ଆଉ ଆମକୁ ସବୁ କହିଲେ। ଆମେ ଯିବୁ ଏବେ ଈଶା ୟୋଗା ସେଣ୍ଟର, ଆଉ ଦେଖିବା ସେଠି କ'ଣ ହେଉଛି। ସେଠି ଫୋନ୍ କିଛି ଆଲାଉ ନାହିଁ। ଦେଖିକିରି ଯାଇକିରି ଆପଣମାନଙ୍କୁ କହୁଛି।
ଆଡ଼େ ଯାଇ ଗୋଟେ ଫଟୋଟା ଉଠାଉନ।
କୁଆଡ଼େ?
ଗୁଆ ଗଛ ଭିତରେ।
କାହିଁ ତ ତମ ଗାଁରେ କ'ଣ ଗୁଆ ଗଛ ନାହିଁ କି? ପାନ ଗଛ ଭିତରେ ବସିକି ଫଟୋ ଉଠେଇବୁ ନା? ଏଠି ବସିବାକୁ ଛାଇ ଅଛି ବା। ଦିଦି ଶୁଣ ବା, ହେଇ ସେଠି ବସିବାକୁ ଗଛ ଅଛି ବା, ସେଠି ଗଛ ଛାଇ ଅଛି ବସିବା ପାଇଁ।
ଚନ୍ଦ୍ର କୁଣ୍ଡରେ ଗାଧେଇନ, ଅନ୍ଧାର କଣା ହବ।
ତୁ ଅନ୍ଧାର କଣା।
ହେଲା, ଚିକ୍ ଚିକ୍ ମାରିବ।
ଏଠି ବୁଲକ୍ କାର୍ଡ଼ ବି ଅଛି, ଯାଇପାରିବେ ୟୋଗା ସେଣ୍ଟରକୁ। ବହୁତ ଜୋରସେ ଖରା ଯଦି ହେଉଥିବ ତାହେଲେ ଏଥିରେ ବସିକି ଯାଇପାରିବେ ଆପଣମାନେ। ବହୁତ ହି ବଢ଼ିଆ, ବହୁତ ହି ସୁବିଧା ଅଛି, ବେଶୀ ପଇସା ଜମା ବି ଖର୍ଚ୍ଚ ନାହିଁ। ସମସ୍ତେ ଗୋଟେ ଥର ଆସିକିରି ବାବାଙ୍କୁ ଦେଖ। ବାବାଙ୍କର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍। ଆଉ ଏଇଟା ଏମିତି କରିଛନ୍ତି ବାହାରେ, ପୁରା ସବୁଜ ଗ୍ରୀନ୍ ଗ୍ରୀନ୍ ଲାଗୁଛି ସବୁ ଜିନିଷ। ଧର, ଧରୁନୁ ଭାଇ, କୋଉଠି ଦେ।
சோப் போட்டு கழுவி
பட்டர் மில்க்.
இங்க பக்கத்துல கோடா இருக்கு பாருங்க.
ଶାନ୍ତି ହେଇଯିବ ପିଇକିରି ଟିକେ।
அது கூட போட்டவா?
Thank you.
அது கூட போட்டவா?
ଟେକିରି ପିଇନୁ।
ଭଲ ଅଛି, ଭଲ ଅଛି।
ଯାହା ଲାଗି ଜୀବନ ବଞ୍ଚିବା କଥା।
ଟିକେ ନା ପାଦୁକ ଭାଇ, ପ୍ରସାଦ ଖାଲି ଜଷ୍ଟ।
ଆଉ ଗୋଟେ।
इसको चले, इसको, इसको ले, इसको।
ଟିକେ ଧୋଇଦେବା। ଦିଦି, ଟିକେ ଅନ୍ କଲୁ। ମାଜିବା ପାଇଁ ଅଛି ନା ଦିଦି, ମାଜିଦେଲୁ ଟିକେ। ମୋ ହାତରେ ଇଏ ଧରିଛି ତ କ୍ୟାମେରାଟା। ଦେଉଥିଲେ ଯେମିତି ଅବଢ଼ା ପାଣି ବଣ୍ଟା ହୁଏ ନା ଓଡ଼ିଶାରେ, ସେମିତି ଦେଉଥିଲେ ଦହିକୁ ମିକ୍ସ କରିକି ପାଣି, ବଢ଼ିଆ ଲାଗୁଥିଲା। ଆଉ ଫ୍ରି, କିଛି ପେ କରିବା ପାଇଁ ପଡ଼ିବନି। ଏଇଟା କ'ଣ ଗୋଟେ ଖାଲ ହେଇଛି। ପରିବେଶଟା ଏତେ ବଢ଼ିଆ ଲାଗୁଛି, ଯିଏ ଆସିଥିବ ସେଇଟା ସିଏ ଫିଲ୍ କରିପାରୁଥିବ। ମୋତେ ତ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟାବେଳେ ବଢ଼ିଆ ଲାଗିବ, ଆହୁରି ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ରହିପାରିବୁ କି ନାହିଁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ବାବାଙ୍କ ବ୍ୟାକ୍ ସାଇଡ଼୍ ବି ମସ୍ତ ଲାଗୁଛି, ଦେଖନ୍ତୁ ଏତେ ବଢ଼ିଆ ଲାଗୁଛି। ମୋର ବହୁତ ଦିନରୁ, ସତରେ ବହୁତ ଦିନରୁ ଇଚ୍ଛା ଥିଲା। ସବୁବେଳେ ଫୋନ୍ରେ ଦେଖେ ନା, ସେଥିପାଇଁ ଇଚ୍ଛା ହୁଏ କି ସତରେ ବାବା ଏମିତି ପୁରା ପୁରୀ ଖୋଲାରେ କେବେ ଦେଖିନି। କେବଳ ମନ୍ଦିର ଫନ୍ଦିରରେ ଯାହା ଦେଖିଛି, ମାନେ ମନ୍ଦିର ଭିତରେ ଯାଇପାର, ବାବାଙ୍କୁ କେବେ ବି ଖୋଲାରେ ଏମିତି କେବେ ଦେଖିନି। ତ ସଡ଼ନ୍ ଗୋଟେ ପ୍ଲାନ୍ ହେଲା ତ ପଳେଇ ଆସିଲୁ, ବାବାଙ୍କ ଡୋରି ଲାଗିଲା। ଆଉ thank you ବାବାଙ୍କୁ, ବହୁତ ବହୁତ ଧନ୍ୟବାଦ।
ଆଉ ଏମିତି ସବୁ ଯିବା ଏବେ ଈଶା ୟୋଗା ସେଣ୍ଟର, କିନ୍ତୁ ସେଠି ଫୋନ୍ ଆଲାଉ ନାହିଁ ବୋଲି କହୁଛନ୍ତି। ଯାହା ଇନଫର୍ମେସନ୍ ରୁମ୍ରେ ଯାହା ଇନଫର୍ମେସନ୍ କଲେକ୍ଟ କରିଥିଲୁ, ସେଠି ଫୋନ୍ ଆଲାଉ ନାହିଁ। ଆଉ କିନ୍ତୁ ଜାଗାଟା ଭଲ ହେଇଛି ବୋଲି ମୁଁ ଶୁଣିଛି। ଯାଇକିରି ଦେଖିବା କ'ଣ ହେଉଛି, କେମିତି ସବୁ। ଆଉ ଆସିବା ପାଇଁ ହେଉଛି ବେଶୀ ନାହିଁ। ନା ନା, ମୁଁ ଦେଖିଛି ଖାଲ, ଚାଲ। ବଳଦ ମାନେ ବୋପାଲୋ, କି କଷ୍ଟ କରୁଛନ୍ତି। ତ ବେଶୀ କିଛି କଷ୍ଟ ନାହିଁ। ଆମେ ଚେନ୍ନାଇରୁ ଆସିଲୁ, 6-7 ଘଣ୍ଟା ଟ୍ରେନରେ ଜର୍ଣ୍ଣି କଲୁ, ଟିକେ ତ କଷ୍ଟ କରିବାକୁ ପଡ଼ିବ ନା। ତ ଆସିଲା ପରେ ଏଠି ପୁଣି ବସ୍ ରେଲୱେ ଷ୍ଟେସନ ଅଟକିଲୁ। ରେଲୱେ ଷ୍ଟେସନରୁ ରେଲୱେ ଷ୍ଟେସନ ଜଷ୍ଟ 4-5 ହାତ ଦୂରରେ ବସ୍ ଷ୍ଟାଣ୍ଡ। ଆମେ ଭୁଲ କରିଦେଲୁ ଟିକେ। ଆପଣମାନେ କିନ୍ତୁ ଯଦି ଆସିବେ, ସେ ଭୁଲ କେବେ ବି କରିବେନି। ବସ୍ ଷ୍ଟାଣ୍ଡରେ ନ ଅଟକିକିରି ଯେଉଁଠୁ ବସ୍ ବାହାରେ, କ'ଣ ତ ସେ ଜାଗାଟାକୁ କୁହନ୍ତି, ମାନେ ସେ ନାଁଟା କ'ଣ କୁହନ୍ତି ସେଇଟା ମୁଁ ଜାଣିନି। ଯେଉଁଠି ବସ୍ ବାହାରେ ହେଉଛି 10 ମିନିଟ୍ର ବାଟ, 20 ଟଙ୍କା ଲେଖା ନେବେ, ପଳେଇବେ ସେଠିକି। ଆଉ ଅଟୋବାଲାଙ୍କୁ କହିଲେ ସେ ନେଇକି ପଳେଇବେ। ରିକ୍ସା ଯାହା ବି ଟ୍ୟାକ୍ସି ଫ୍ୟାକ୍ସି ମିଳୁଥିବ, ନେଇକି ସେ ପଳେଇବେ। ସେଠି ବସ୍ ଡାଇରେକ୍ଟ ବାହାରିବ ନା, ତ ଆପଣମାନେ ସିଟ୍ ପାଇଯିବେ। ଆମେ କିନ୍ତୁ ଆସିଲା ବେଳକୁ ପୁରା ବସ୍ରେ ପୁରାପୁରି ଠିଆ ହେଇ ହେଇକି ଆସିଲୁ ସମସ୍ତେ। ତ ଟିକେ କଷ୍ଟ କରିବାକୁ ପଡ଼ିଲା, କିନ୍ତୁ ବହୁତ ଖୁସି ଲାଗିଲା, ମନ ଖୁସି ଲାଗିଲା ବାବାଙ୍କୁ ଦେଖିକିରି କି ଦୂରରୁ ଦେଖାଯାଉଛି, ଦେଖାଯାଉଛନ୍ତି ବାବା। ଏଇଟା ବ୍ୟାକ୍ ସାଇଡ଼୍, ଆମେ ଯାଉଛୁ ଈଶା ୟୋଗା ସେଣ୍ଟର। ତ ହେଉଛି ସେଠୁ ଆସିଲେ ବସ୍ ଧରିପାରିବେ। ବସ୍ ଧରିକିରି ଆସିକି ଏଠି ସେ ପୁରା ଡାଇରେକ୍ଟ ସେଣ୍ଟରରେ ହିଁ ପହଞ୍ଚେଇବ, ପୁରା ମିଡ଼ିଲରେ ପହଞ୍ଚେଇ ଦେବେ ବସ୍ ବାଲା। ଆଉ ଦର୍ଶନ କରିକି ଏନ୍ଜୟ କରିକି ଯିବେ। ଆଉ ତାହେଲେ ଚାଲନ୍ତୁ ଯିବା। ଗୋଟେ ପଇଡ଼ 50।
ସେ କପଡ଼ା ଦେଲେ ଲାଗିବ କଷ ଏମିତି।
ବଡ଼ ବି।
ତୁ ଅନି।
ଭଲ ଅଛି ଆଁ?
ମିଠା ଅଛି, କପଡ଼ା ଦେଲେ ଲଗାନି, ଇଏ ହବ।
ସିଏ ତ ପିଇବନି ବୋଲି କହିଲା।
କିଏ ମମି?
ପଇଡ଼ ନା, ସେଥିପାଇଁ ନଡ଼ିଆ ବି ଛାଣିକି ଦେଲେ, 50 ରୁପିଜ୍ ନେଉଛନ୍ତି।
ତୁ ଗୋଟେ ନେ, ମମି ଗୋଟେ।
ନଡ଼ିଆ ଭଳିଆ ପୁରା ହେଇଛି ନା।
କହିଲେ ସିନା ମୁଁ କଣ କରିଛି ହାଣି।
ଖାଇ ଦେଇକି ଯିବା। ଆଉ ପାଣି ଥଣ୍ଡା ଥଣ୍ଡା ଲାଗୁଛି। ଜୟ ଯେ ନ୍ୟାଚୁରାଲ ଫିନୋମିନାନ ମିସ୍ତ୍ରୀ ଜିଓ କ୍ରିଏସନ୍। ଏଇପଟେ ଆମେ ଯାଉଛୁ ୟୋଗା ସେଣ୍ଟର। ଟ୍ୟୁନ୍ ବାଜୁଛି। ଓ ମହେଶ୍ୱରାୟ ନମ। ଏ କି ଗଛ? ଖଡ଼ା ଗଛ। ହେଇ, କ'ଣ ଗୋଟେ ଗଛ ଲଗେଇଛନ୍ତି ଏଠି, ପ୍ଲାଣ୍ଟେସନ୍ କରିଛନ୍ତି। ବଳଦ ଗୁଡ଼ାଙ୍କୁ ଖରାରେ କଷ୍ଟ ଦେଉଛନ୍ତି, ମୋତେ ସେଥିରେ ବହୁତ ବାଧୁଛି। କ'ଣ କରିବା? ଏପଟେ ବି କରିଛନ୍ତି। ନର୍ସରୀଟା ନା?
କାଇଁ କାଇଁ, ଗୋଟେ ଫଟୋ ଲାଗିଛି।
କେତେ ଟଙ୍କା?
ନିଅ।
କେତେ ଟଙ୍କା?
20 ଗୋଟେ।
ନା ନା ଭାଇ।
ଭଲ ଅଛି। ବଟର ସ୍କଚଟା ଭଲ ଲାଗେ ନା?
ଖାଇ ପାରୁନା।
ଖରାକୁ ଆଇସ୍କ୍ରିମଟା ଟିକେ ଭଲ ଲାଗୁଛି।
ଷ୍ଟିକ୍।
ତ ଏଇଟା ହେଉଛି ଆମର ଏଣ୍ଟ୍ରି। ଆମେ ଏଇଠି ମୋବାଇଲ ଫୋନ୍ ଡିପୋଜିଟ୍ କରିବୁ, ପୁରା ଫ୍ରି। ମୋବାଇଲ ଫୋନ୍ ଡିପୋଜିଟ୍ କରିବା ପାଇଁ କୌଣସି ବି ପେ କରିବା ପାଇଁ ପଡ଼ିବନି। ଏଇଠି ଏଣ୍ଟ୍ରି କଲା ପରେ ଆଉ ତା ଭିତରକୁ ଫୋନ୍ ଆଲାଉ ନାହିଁ। ଆଉ ତା ଭିତରେ ସବୁ ଅଛି, ମୁଁ କହୁଛି। ଆଉ ଏଇଟା ହେଉଛି କ୍ୟାଣ୍ଟିନ୍। ଆଉ ତା ଭିତରକୁ ତ ଫୋନ୍ ଆଲାଉ ନାହିଁ କି ପର୍ସ ଫର୍ସ କିଛି ଆଲାଉ ନାହିଁ, ମାନେ ବଡ଼ ପର୍ସ ଆଲାଉ ନାହିଁ, ଭ୍ୟାନିଟି ଫ୍ୟାନିଟି। କିନ୍ତୁ ପର୍ସ ପଇସା ଆଲାଉ ଅଛି, କାହିଁକିନା ତା ଭିତରେ ଦୁଇଟା କ୍ୟାଣ୍ଟିନ୍ ଅଛି। ଆଉ କ୍ୟାଣ୍ଟିନ୍ରେ ବି ଖାଦ୍ୟ ବି ବହୁତ ବଢ଼ିଆ ଟେଷ୍ଟି ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳୁଛି, ମାନେ ଭଲ ପ୍ରାଇସ୍ରେ ବି ମିଳୁଛି। ସାମ୍ବର ରାଇସ୍ ଆଉ କର୍ଡ଼ ରାଇସ୍ ଆଉ କ'ଣ ପ୍ଲେନ୍ ରାଇସ୍, ସବୁ ପ୍ରକାର ଖାଦ୍ୟ ଯାହା ବି ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍, ଫ୍ରୁଟ୍ ସାଲାଡ଼, ଯେମିତି ଯାହା ମିଳେ ସବୁ ହୋଟେଲ ମାନଙ୍କରେ, ସେମିତି କ୍ୟାଣ୍ଟିନ୍ରେ ମିଳୁଛି। ପ୍ରାଇସ୍ ବି ଏତେ ଅଧିକ ନୁହଁ। ଗୋଟେ ପୁରା ଫୁଲ୍ ପ୍ଲେଟ୍ ଗୋଟେ ମିଲ୍ ହେଉଛି ଗୋଟେ 100 ରୁପିଜ୍ର ମିଳୁଛି। ଆଉ 30-40 ଟଙ୍କା ଭିତରେ ଗୋଟେ ପ୍ଲେଟ୍ ସାମ୍ବର ରାଇସ୍, କର୍ଡ଼ ରାଇସ୍ ମିଳିଯିବ। ଫାଇନାଲି ବାଏ ବାଏ ବାବା। ବାବାଙ୍କୁ ଛାଡ଼ିକି ତ ଆସିବା ପାଇଁ ଜମା ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ବାଧ୍ୟ। ଆଉ ଏଠି କେତେ ସୁନ୍ଦର ପରିବେଶ ଦେଖନ୍ତୁ, ସବୁଜ ସବୁଜ ଲାଗୁଛି ଆଉ ବହୁତ ହି ଶାନ୍ତି ଲାଗିଲା। ସବୁଠାରୁ ଫେଭରାଇଟ୍ ପ୍ଲେସ୍ ମୋର ଏଇଟା ହେଇଗଲା। ଆଉ ଆପଣମାନେ ନିଶ୍ଚୟ ଥରେ ଯାଆନ୍ତୁ। ମୁଁ ଆପଣମାନେ ଭାବୁଥିବେ ମୁଁ ବାରମ୍ବାର କାହିଁକି କହୁଛି ଯାଆନ୍ତୁ ଯାଆନ୍ତୁ ବୋଲି, କାହିଁକିନା ମୋତେ ସେମିତି ଲାଗିଲା, ମୋତେ ଏତେ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଆପଣମାନେ ବି ଗଲେ ମୁଁ ନିଶ୍ଚୟ ଭାବରେ ଖୁସି ହେବି। ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନଙ୍କୁ ମାନେ ଯେଉଁମାନେ ମହାକାଳଙ୍କ ଭକ୍ତ ଅଛନ୍ତି, ସେମାନଙ୍କୁ ସେୟାର କଲେ ସେମାନଙ୍କ ଦିନ ବି ବନିଯିବ। ମୁଁ ସେଠି ଆପଣମାନଙ୍କ ସହିତ କଥା ହେଉଥିଲି, ବସ୍ ଆସିଲା ବୋଲି ତରତର ହେଇକି। ବସ୍ ମିଳିବା ବହୁତ କଷ୍ଟ, କାହିଁକିନା ବହୁତ ଲୋକ, ପୁରା ଭିଡ଼ ଯେ କାହିଁ କ'ଣ। ତ ଯାଇକିରି ସାଙ୍ଗେ ସାଙ୍ଗେ ସିଟ୍ ଧରିବା ପାଇଁ ପଡ଼ିବ, ନହେଲେ ନାହିଁ ଠିଆ ହେଇକିରି ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ଆଉ ଏଠି ଆମେ ପୁଣି ଫେରି ଆସିଲୁ, ଯେମିତି ସକାଳୁ ମୁଁ ଯେଉଁଠି ଯାଇଥିଲି ତାମ୍ବରମ ଷ୍ଟେସନକୁ, ସରି, କୋଏମ୍ବାଟୁର ଷ୍ଟେସନକୁ ପଳେଇ ଆସିଲି। ତ ସେଠି ହେଉଛି ଯେଉଁ ଈଶା ୟୋଗା ସେଣ୍ଟର ନା, ବହୁତ ମସ୍ତ ଲାଗୁଛି। ମୁଁ କେମିତି କହିବି, ମାନେ ଯଦି ମାନେ ମଣିଷ ଜନ୍ମ ଆମେ ପାଇଛେ ତ ଗୋଟେ ଥର ଯାହା ବି ହେଲେ ସେଠି ଯିବା କଥା, କାହିଁକିନା ସେ ଏତେ ବଢ଼ିଆ ଶାନ୍ତି ଜାଗା, ଏତେ ବଢ଼ିଆ ଲାଗୁଛି ସେ ଜାଗାଟା ନା, ଆପଣମାନେ କେବଳ ମୁଁ କହିଲେ ସେତିକି ହେବନି କି ଭିଡ଼ିଓରେ ଆପଣମାନେ ଜାଣିପାରିବେନି। କେବଳ ନିଜେ ଯାଇକି ସେଠିକି ସେ ଜାଗାଟାକୁ ଯାଇକିରି ଫିଲ୍ କରିବେ। ଆଉ ଫୋନ୍ ନେଇଗଲେ ଆମେ 2 ଘଣ୍ଟା ପାଖାପାଖି, 2.5 ଘଣ୍ଟା, 3 ଘଣ୍ଟା ରହିଲୁ ସେ ୟୋଗା ସେଣ୍ଟରରେ। ତ ସିଏ ହେଉଛି ମାନେ ପୁରା ଜାଗାଟା ଏତେ ଥଣ୍ଡା, ଏତେ କୁଲ୍ ଲାଗୁଥାଏ, ସବୁଆଡ଼େ ଖାଲି ସବୁଜ ସବୁଜ ଲାଗୁଥାଏ, ଗ୍ରୀନ୍ ଗ୍ରୀନ୍ ଗଛ ପତ୍ର ସବୁ। ଆଉ ହେଉଛି ବଢ଼ିଆ ସେ ବଢ଼ିଆ ଲାଗୁଥାଏ। ଆମେ ପୁରା ବିନା କିଛି ଟେନସନ୍ରେ ପୁରା ସେଠି ମାନେ ପଡ଼ୁ ପଡ଼ୁ ନିଦ ହେଇଗଲା। ମୁଁ ଅଧଘଣ୍ଟା ଖଣ୍ଡେ ଶୋଇ ବି ପଡ଼ିଥିଲି ସେଠି। ତ ଆମେ ସମସ୍ତେ ଟିକେ ଟିକେ ଶୋଇପଡ଼ିଲୁ, ମାନେ ଏତେ ବଢ଼ିଆ ଶାନ୍ତି ପରିବେଶ ଆଉ ସବୁ ଜିନିଷ ଅଛି। ଆଉ ଗାଧୋଇବା ପାଇଁ ଚନ୍ଦ୍ରକୁଣ୍ଡ, ସୂର୍ଯ୍ୟକୁଣ୍ଡ ଏଗୁଡ଼ା ସବୁ ଅଛି, ଗାଧେଇବେ ସମସ୍ତେ। ଆଉ ଯେଉଁମାନଙ୍କର ମାନସିକ ଥିବ କି ସେମିତି ମାନେ ଏମିତି ନର୍ମାଲି ବି ଗାଧଉଛନ୍ତି। ଆଉ ସେଠି ଶିବଲିଙ୍ଗ, ପାଣି ଭିତରେ ଶିବଲିଙ୍ଗ ଅଛନ୍ତି। ମାନେ ଘର ତଳକୁ ଟିକେ ଗ୍ରାଉଣ୍ଡକୁ ଅଛି ଆମର ହେଉଛି ପାଣି ରଖିଛନ୍ତି, ଗାଧେଇବେ ସେଇଠି, ହେଉଛି ଶିବଲିଙ୍ଗଙ୍କ ଉପରେ ପାଣି ଢାଳିବେ। ଆଉ ମାନେ ପରିବେଶଟା ବହୁତ ବଢ଼ିଆ, ମାନେ ବୁଲାବୁଲି ପାଇଁ ଫ୍ୟାମିଲିକୁ ନେଇକିରି ଗୋଟେ ଥର ଆଟଲିଷ୍ଟ ଫ୍ୟାମିଲିକୁ ନେଇକି, ନହେଲେ ନିଜେ ଏକୁଟିଆ ହଉ, ଆଟଲିଷ୍ଟ ଗୋଟେ ଥର ନିଶ୍ଚୟ ଯାଆନ୍ତୁ ସେ ଜାଗାକୁ। ମୋ ଏକ୍ସପିରିଏନ୍ସ ମୁଁ କହିବି, ବହୁତ ଶାନ୍ତି ଜାଗା, ବହୁତ ବଢ଼ିଆ ଲାଗିବ ଦେଖିଲେ, ଠାକୁରଙ୍କୁ ଦେଖିଲେ ମନ ପୁରିଯିବ। ମୋର ତ ବିଲକୁଲ ଇଚ୍ଛା ହିଁ ହେଉନଥିଲା ଆସିବା ପାଇଁ, କିନ୍ତୁ ତରତରରେ ଆସିଲୁ, କାହିଁକିନା ଆଉ ଟ୍ରେନ୍ ମାନେ ମିସ୍ ହେଇଯିବ ବୋଲି, ସେଥିପାଇଁ ପଳେଇ ଆସିଲୁ। ବସ୍ ବି ସାଙ୍ଗେ ସାଙ୍ଗେ ଆସିଲା, ତ ପଳେଇ ଆସିଲୁ। ତା ଭିତରକୁ କିନ୍ତୁ ୟୋଗା ସେଣ୍ଟର ଭିତରକୁ ଫୋନ୍ ଆଲାଉ ନାହିଁ, କାହିଁକିନା ସେଇଟା ଗୋଟେ କାମ୍ ଜାଗାଟା। ତ ସେଠି ଯେଉଁମାନେ ଯାଇଥିବେ ଜାଣିଥିବେ, ତ ଯେଉଁମାନେ ଯାଇନାହାନ୍ତି କିନ୍ତୁ ମଷ୍ଟ ଗୋଟେ ଥର ଯାଆନ୍ତୁ। ଆଉ କୌଣସି ଜାଗା ବିଷୟରେ ମୁଁ କହିବିନି ଯେ ଯାଆନ୍ତୁ ବୋଲି, କିନ୍ତୁ ସେଠିକି ମୁଁ କହୁଛି କାହିଁକି ନା କାରଣ ଅଛି। ଗଲେ ମାନେ ବହୁତ ଶାନ୍ତି ଲାଗିବ ସେ ଜାଗାରେ। ଆଉ କ'ଣ କହିବାର ଥିଲା?
ଆଉ କ'ଣ କହିବାର? ଆମେ ଆଇସ୍କ୍ରିମ୍ ଖାଇସାରିଲୁ।
ହାତ
ତାପରେ ଆମେ ଆସିସାରିଲୁ।
ଆଉ ହେଉଛି ଆଉ ଖାଇବା ପିଇବା ସବୁ ବଢ଼ିଆ, ଆଫୋର୍ଡେବଲ୍ ପ୍ରାଇସ୍। ଫ୍ୟାମିଲି ସହିତ ଯାଇକିରି ଗୋଟେ ଥର ଟାଇମ୍ ସ୍ପେଣ୍ଡ କରନ୍ତୁ, ଛୁଟିରେ ହଉ ଯାହା ବି ହଉ। ଆଉ କ'ଣ କହିବି, ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ଆଉ ସେଠି ଆଉ ଗୋଟେ ଜିନିଷ ଅଛି, ତା ଭିତରେ ୟୋଗା ସେଣ୍ଟର ଭିତରକୁ ଆଉ କିଛି ତ ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ, କିନ୍ତୁ କ୍ୟାସ୍ ନେଇପାରିବେ। ଆଉ କ୍ୟାସ୍ ନେଇକି ତା ଭିତରେ ଗୋଟେ ମାନେ ସପିଂ ମଲ୍ ଟାଇପ୍ର ଅଛି, ପୁରା ହେଭି ପ୍ରାଇସ୍, ପୁରା ଡ୍ରେସ୍ ପତ୍ରଠୁ ଆରମ୍ଭ କରି ସବୁ ଜିନିଷ ମିଳୁଛି। ଆଉ ଯେଉଁ ଶିବଙ୍କର ଯେଉଁ ଷ୍ଟାଚୁଟା ଆପଣମାନେ ଦେଖିବେ ବାହାରେ, ପୁରା ଏକ୍ଜାକ୍ଟଲି ସେଇ କଲର୍, ସେଇ ଷ୍ଟାଚୁ, ସେଇ ସବୁ ଚାଲୁ ଯାଉଛି ସେଇ ସବୁ। ଆଉ ତାକୁ ହେଉଛି କେଉଁପଟେ ଯିବା, ଏପଟେ ନାହିଁ ବାଟ ତ ସେଇପଟେ ମାନେ ସେଇ ସବୁ। ତ ତାର ପ୍ରାଇସ୍ ଥିଲା କେତେ କହିବି, ମାନେ ଏତେ ବି ହାଇଟ୍ର ନୁହନ୍ତି ଠାକୁର। ତାର ପ୍ରାଇସ୍ ଥିଲା 1,75,000 ସମଥିଙ୍ଗ ଗୋଟେ ଥିଲା। ମୋତେ ଦେଖି ଆଶ୍ଚର୍ଯ୍ୟ ଲାଗିଲା, 1,75,000 ଟଙ୍କା ଦେଇକି ସେ ଷ୍ଟାଚୁଟା ନେବେ। ଆଉ ଛୋଟ ଷ୍ଟାଚୁ ବି ଥିଲା, ନେଇପାରିବେ 5,000, 4,000 ଏମିତି ସବୁ ଷ୍ଟାଚୁ ଥିଲା। ପୁରା ଡିଟୋ ଲୁଟୁ ସେମ୍, ପୁରାପୁରି ଯେଉଁଟା ବାହାରେ ଦେଖିବେ ସେମିତିକା ଷ୍ଟାଚୁ ନେଇକିରି ଘରେ ରଖିବେ, ପୂଜା କରିପାରିବେ, ଯାହା ଯେମିତି ଆଉ। ଆଉ ସବୁ ଜିନିଷ ଭଲ ଥିଲା। ଆଉ ଆମେ ଏବେ ଆସିକିରି ପହଞ୍ଚିଗଲୁ। ତାପରେ ଡିନର୍ କରିକିରି ଅଲରେଡ଼ି ପଳେଇ ବସିବୁ ଟ୍ରେନ୍ରେ। ଆଉ ଏଇଠି ଟ୍ରିପ୍ ସରିଗଲା। ଡିନର୍ କ'ଣ ହେଉଛି ଦେଖିବା, କରିକିରି ଆମେ ପଳେଇବା। ଆଉ ଭଲ ଲାଗୁଛି କି? ଆମେ ଏଇଠି ଡିନର୍ କରିଦେଇକି ଏକାଥରେ ଟ୍ରେନ୍ରେ ବସିବୁ। ଆସିଗଲା ଆମ କଦଳୀପତ୍ର। କ'ଣ ଇଏ ସବୁ ଦେଉଛନ୍ତି ମୁଁ ଜାଣିପାରୁନି। ଏ କ'ଣ ଛଚିନ୍ଦ୍ରା ନା କ'ଣ? କଦଳୀପତ୍ର ଦେଖିକିରି ଲୋଭ ସମ୍ବରଣ କରିପାରିଲିନି, ସେଥିପାଇଁ ମୁଁ ଭାତ ଖାଉଛି, ସେମାନେ ପରଟା ଖାଇବେ। ଆଉ ରାଇସ୍ ସବୁ ଅଛି, ଇଡ଼ଲି, ପରଠା, ଏଇଟା କ'ଣ ଅପମ, ଦୋସା। ତ ଦୋସା ଆଉ ଇଡ଼ଲି ହେଇପାରିବନି ଏବେ, ତେଣୁ ଆମେ ମିଲ୍ସ ଖାଉଛୁ, ସେମାନେ ପରଟା ଖାଇବେ ବସିଛନ୍ତି। ସାମ୍ବର ରହିଥା, ସମସ୍ତଙ୍କର ଆସିଲା କଦଳୀ ପତ୍ରରେ ଖାଦ୍ୟ। କଦଳୀପତ୍ର ଆସିଗଲେ ଗୋଟେ ଅଲଗା ପ୍ରକାର ମଜା ନୁହଁ? ଆଚ୍ଛା, ଖାଉନୁ ଖାଉନୁ ଖାଉ ତ ଆସିବ ହଇ। ଖାଉ ତ ଆସିବ। ସାମ୍ବର, ରାଇସ୍, ଏଇଟା କ'ଣ କେଜାଣି?
மூணு சாப்பாடு, ஒரு சிக்கன் கறி, ஒரு அயிலா. ஒரு சிக்கன் கறி, ஒரு அயிலா.
ଭଲ ଲାଗୁଛି ସାମ୍ବର।
ପରଟା କୋରମା ତାର ଆସିଲା।
ଫ୍ରେଣ୍ଡସ୍, କାଲି ରାତିରେ ଡିନର୍ କରିକି ଟ୍ରେନ୍ରେ ବସିଯାଇଥିଲୁ। ଆଉ ଯେଉଁ ଅବସ୍ଥାରେ ଆସିଛୁ ଆମେ, ବହୁତ କଷ୍ଟ କରିଛି ଆଉ ବ୍ଲଗ୍ କରିବେ ବୋଲି, ଆଉ ବି ଠାକୁରଙ୍କୁ ବି ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଆଉ ସେଥିପାଇଁ ଆଉ ହେଉଛି କାଲି ଆଉ ବ୍ଲଗ୍ ଏଣ୍ଡ କରିପାରିନି। ଆଜି ସକାଳେ ଆସିକି ପହଞ୍ଚିଲୁ ଆମେ 7:30। ଏବେ ଟାଇମ୍ ହେଇଛି 8ଟା ହେଲାଣି ଆସିକିରି। ଆଉ ମୁଁ ଫ୍ରେଶ୍ ହେଇନି, କିଛି ବି ଗାଧୁଆ ପାଧୁଆ ବି କରିନି। ଆଉ ହେଉଛି ମୁଁ ଭାବିଲି ବ୍ଲଗ୍ ଏଣ୍ଡ କରିକିରି ଯିବି ଗାଧୋଇବା ପାଇଁ। ଆଉ କାଲିର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା। ଆପଣମାନେ ତ ଭିଡ଼ିଓ ଯଦି ଦେଖିଥିବେ ତାହେଲେ ଜାଣିଥିବେ, ଭିଡ଼ିଓ ବହୁତ ହି ବଢ଼ିଆ ଥିଲା। ଆଉ ମୁଁ ଏଡ଼ିଟ୍ କଲାବେଳେ ମୋତେ କିଛି ବି ପାର୍ଟ କାଟିବା ପାଇଁ ଇଚ୍ଛା ହେଉନଥିଲା, ଏତେ ସୁନ୍ଦର ଲାଗୁଥିଲା ସେ ଜାଗାଟା। ଆଉ ହେଉଛି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ ସେୟାର କରିବେ ସେମାନଙ୍କୁ ଯେଉଁମାନଙ୍କୁ ଭଲ ଲାଗେ, ମାନେ ମହାକାଳଙ୍କ ଭକ୍ତ ଯେଉଁମାନେ ହେଇଥିବେ ସେମାନଙ୍କୁ ବହୁତ ହି ଖୁସି ଲାଗିବ। ଆଉ ମୋତେ ଢେର ସାରା ବ୍ଲେସିଂସ୍ ଦେବେ ଆଉ ସପୋର୍ଟ କରିବେ ଟିକେ। ଆଉ ହେଉଛି ବହୁତ ହି କଷ୍ଟ କରିଛି, ସତ କଥା କହୁଛି, ଟ୍ରେନ୍ରେ ଜର୍ଣ୍ଣି କରିବା ଆଉ ଯେଉଁ ଖରା, ପୁରା ଗୋଡ଼ ପୋଡ଼ି ଯାଉଥାଏ। ତ ଆପଣମାନଙ୍କୁ ଭଲ ପାଇବା ପାଇଲେ ମୋତେ ଟିକେ ବହୁତ ହି ନିଶ୍ଚୟ ଖୁସି ଲାଗିବ। ତ ବାବାଙ୍କ ଷ୍ଟାଚୁ କେମିତି ଲାଗିଲା, କ'ଣ ସବୁ କେମିତି ଥିଲା, ଆପଣମାନଙ୍କୁ କ'ଣ କେମିତି ଲାଗିଲା, ସବୁ ଜିନିଷ ମୋତେ କହିବେ। ଆଉ ହେଉଛି ଆଉ ସବୁ ଜିନିଷ ତ ମୁଁ ଡିଟେଲ୍ସରେ କହିଦେଇଛି। ବସ୍ କଥା, କେମିତି କ'ଣ ଯିବେ, କ'ଣ କରିବେ, କ'ଣ ନାହିଁ, ସବୁ ବସ୍ ଉପରେ ଲେଖା ହେଇଥିବ ଯେ ଇଶା ୟୋଗା ସେଣ୍ଟର। ଆପଣମାନଙ୍କୁ କିଛି ବି ମାନେ ପ୍ରୋବ୍ଲେମ୍ ହେବନି, ସେଠି ପଚାରିଦେଲେ ବି ସମସ୍ତେ କହିଦେବେ। ଆଉ ହେଉଛି ଟ୍ରେନ୍ ଷ୍ଟେସନରେ ଓହ୍ଲେଇକି ଟୋଟାଲ୍ ବି ବସ୍ ଷ୍ଟାଣ୍ଡରେ ଅଟକିବେନି, ପୁରା ପଳେଇବେ ସେଠୁ ଅଳ୍ପ ବାଟ, ଅଳ୍ପ 10 ମିନିଟ୍ ଖଣ୍ଡେ ବାଟ ପଳେଇବେ ଟ୍ୟାକ୍ସି କରିକି। ତ ସେଇଠୁ ହିଁ ଉଠିକି ଯିବେ, ସେ ବହୁତ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଆଉ ହେଉଛି ଟାଇମ୍ ଟେବୁଲ୍ ତ କହିଲି, କେତେ ସମୟ ଲାଗୁଛି, କ'ଣ ହେଉଛି ଚେନ୍ନାଇ ସେଣ୍ଟ୍ରାଲରୁ କୋଇମ୍ବାଟୁର ଯିବା ପାଇଁ। ଆଉ ଯଦି ବି କିଛି ଡାଉଟ୍ ରହିଯାଇଥିବ, କିଛି ବି ମାନେ ଛାଡ଼ି ଦେଇଥିବି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ କହିଦେବି ସବୁ ଜିନିଷ। ଆଉ ଯାଇକି ଥରେ ନିଶ୍ଚୟ ଦେଖନ୍ତୁ, ବହୁତ ହି ମାନେ ଖୁସି ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମୁଁ ବିଶ୍ୱାସ କରିବେନି, ମୁଁ 2 ଦିନ 2 ରାତି ଜମା ବି ଶୋଇନି, କାହିଁକିନା ହେଉଛି ଡ୍ୟୁଟିରେ ରହିଲି 2 ଦିନ 2 ରାତି, କ'ଣ ଯେଉଁ ଜର୍ଣ୍ଣି କଲି, କାଲି ବି ଶୋଇନି, ଗଲା ଦିନ ରାତିରେ ଗଲୁ ନା, ସେଦିନ ବି ଶୋଇନଥିଲି, ଆସିଲା ଦିନ ମାନେ କାଲି ରାତିରେ ବି ଶୋଇନି। ତ ହେଉଛି ବହୁତ ହି କଷ୍ଟ ଲାଗିଲା। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ମୋତେ ଯାହା ବି ହେଲେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ହେଉଛି ଯାଉଛି ଏବେ ଫ୍ରେଶ୍ ହେଇକି ଗାଧେଇବି, ମାନେ ଗାଧୁଆ ପାଧୁଆ କରିକିରି ଖାଇନେବି କିଛି, ଖାଇବା ପିଇବା କରିବି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ, ଢେର ସାରା ବୁଲନ୍ତୁ, ମଜାମସ୍ତି କରନ୍ତୁ, ଆଉ ମୋ ସହିତ ଆପଣମାନଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ରହିଲି, ବାଏ ବାଏ।